ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କ'ଣ କରୁଛି, ଦିନ ସାରା କ'ଣ ଲଞ୍ଚ କରୁଛି, ସେଇଟା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତାହେଲେ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି। ଏଠି ମାଧବ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ରେ? ଆଁ, କ'ଣ କରୁଛୁ? ଇଲେ ଇଲେ, ହାଇ ହାଇ କରିଦେଇଛି, ହାଇ ହାଇ ଇଲେ। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଭଜା ଟିକେ କରିବା, ସଜନା ଶାଗ। ମୁଁ ରସୁଣ ଶୁଖିଲା ଲଙ୍କା ଭାଜି ଦେଇଛି। ଏବେ ଆମେ ଶାଗ ପକାଇବା। ଅଳ୍ପ ଶାଗ ଶୁଖିଲା ଭାଜିଦେବା ଖାଲି ରସୁଣ ଦେଇକି, ଆଉ ଅଳ୍ପ ମୁଗ ଡାଲି ପକେଇକି କରିବା। ଏଇଟା ଆମର ରସୁଣ ଶୁଖିଲା ଲଙ୍କା ଦିଆ ଶାଗ ଭଜା ଆମର ହେଇଯାଇଛି। ଏବେ ଆମେ ମୁଗ ଡାଲି ପକା ଶାଗ କରିବା। ସେମ୍ ପ୍ରୋସେସ୍ରେ ରସୁଣ ଆଉ ଶୁଖିଲା ଲଙ୍କାକୁ ସେମ୍ ପ୍ରୋସେସ୍ ସେତେବେଳେ ଯେମିତି ଭାଜିଥିଲେ ସେମିତି ଭାଜିଦେବେ। ଏଇଟା ଭାଜି ହେଇସାରିଲେ ମୁଗ ଡାଲି ପକେଇକି, ଏବେ ଆମେ ମୁଗ ଡାଲି ପକେଇଦେଲେ ଆକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଭାଜି ହେଇସାରିଲେ ପାଣି ଦେଇଦେବା। ମୁଗ ଡାଲି ସିଝିଲା ପରେ ଲୁଣ ଶାଗ ପକେଇ ଘାଣ୍ଟିବା। ତାହେଲେ ଆମର ସଜନା ଶାଗ ଭାଜି ଖରଡ଼ିବା ପାଇଁ ଏବେ ଆମର ଡାଲି ଅଲମୋଷ୍ଟ ହେଇଗଲାଣି। ଆମେ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଦେଇଛି, ତାପରେ ଶାଗ ପକେଇ ଦେଇଛି। ଭଲ ଭାବରେ ଘାଣ୍ଟିବା। ତାପରେ ଟିକେ ସିଝିଲା ପରେ ଓହ୍ଲେଇଦେବା। ସାଙ୍ଗମାନେ, ଶାଗ ଆମର ଏବେ ରେଡ଼ି ହେଇଯାଇଛି, ମୁଗ ଡାଲି ଦିଆ ସଜନା ଶାଗ। କାହାକୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ ତ। ଠିକ୍ ଅଛି, ତାହେଲେ ଏବେ ଆମେ ଡାଲି ବସେଇବା। ସାଙ୍ଗମାନେ, ଏବେ ଆମେ ବିନ୍ସକୁ ସଫା କରିଦେଇଛି, ତାକୁ ଟିକେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଆମର ଅଧା ଅଧେ ହେଇଗଲାଣି। ଏବେ ମୁଁ ବିନ୍ସ ଭଜା ବସେଇଛି। ମାଧବ କୋଉ କାମ କରେଇ ଦଉନି, ଆକୁ କାଖେଇ ଧରି ବୁଲୁଛି। ଦେଖିଲୁ ଆଡ଼େ, କିଏ ରେ, କିଏ ରେ? ବିନ୍ସ ଭଜା ଆମର ହେଇ ଆସିଲାଣି ପୁରା। ବଡ଼ି, ଶୁଖିଲା ଲଙ୍କା ମଧ୍ୟ ଭାଜି ଦେଇଛି ଖାଇବା ପାଇଁ। ତରକାରୀ କରିବାକୁ ଇଚ୍ଛା ହେଲାନି ଜମା, ସେଥିପାଇଁ ଭଜା ଭଜି ଉପରେ ସବୁ ଡିସ୍ ବନେଇ ଦେଇଛି। ଆଉ ବାୟାଣୀ ଭଳିଆ ଆସିଛି ଭାରି ଆଜି, ମୁଣ୍ଡ ଧୋଇଥିଲି ସେଥିପାଇଁ ତେଲ ଲଗେଇନି। ତାହେଲେ ଦେଖନ୍ତୁ ଆଗକୁ ଭିଡ଼ିଓଟି। ଆସନ୍ତୁ ସାଙ୍ଗମାନେ, ପଖାଳ ଖାଇବା। ଅଛି ବଡ଼ି, ପାମ୍ପଡ଼, ଶାଗ ଭଜା, ବିନ୍ସ ଭଜା ଆଉ ପଖାଳ। ଆପଣମାନେ ଭାବୁଥିବେ ଶୀତ ଦିନେ କ'ଣ ପଖାଳ ଖାଉଛି। ଆରେ ଆଜ୍ଞା, ଏଇଟା ବାସି ପଖାଳ ନୁହେଁ, ସଜ ପଖାଳ। ମୋତେ ଟିକେ ପଖାଳ ଖାଇବା ପାଇଁ ପସନ୍ଦ ସବୁବେଳେ। ମୋତେ ଗରମ ଭାତ ଖାଇଲେ ଶାନ୍ତି ଲାଗେନି, ସେଥିପାଇଁ। ଚାଲନ୍ତୁ ଆରମ୍ଭ କରିବା।
ଲଙ୍କା ଟିକେ ଟିକେ ଚକଟି ଦେବା। ମୋତେ ଏଇ ଜିନିଷଟା ବହୁତ ପସନ୍ଦ, ବିଶେଷ କରି ପଖାଳ ସାଙ୍ଗରେ। ତାହେଲେ ବଡ଼ି ପାଗଟା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଆରମ୍ଭ କରିବା। ସଜନା ଶାଗ କାହା କାହାକୁ ପସନ୍ଦ ଟିକେ କହିବେ ତ? ମୋତେ ତ ବହୁତ ପସନ୍ଦ। ଏଇଟା ବିନା ଡାଲି ବାଲା, ଏଇଟା ଡାଲି ମିକ୍ସ। ଶୀତଦିନ ପ୍ରାୟ କମ୍ ତ ପଖାଳ ଖାଉଥିବେ, ମୋର ଭଳିଆ ଏମିତି ପଖାଳ ପ୍ରେମୀ ଯେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଭଲ କମେଣ୍ଟ ଲେଖିକି ଜଣାଇବେ। ତାହେଲେ ରହିଲି, ବାଏ ବାଏ।